ଦୁର୍ନୀତିଖୋରଙ୍କୁ ଧରିବାରେ ଭିଜିଲାନ୍ସର ରେକର୍ଡ। 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏକ ରେକର୍ଡ। ଭିଜିଲାନ୍ସ ବିଭାଗର କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2025ରେ 488ଟି କେସ୍ର ଫଇସଲା, 108ଟି କେସ୍ରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଯାଇଥିବା ବେଳେ ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ କେସ୍ର ଫଇସଲା କରିଛି ଭିଜିଲାନ୍ସ ବିଭାଗ। ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ISO 9001:2015 certificate ମିଳିଛି। ତେବେ ଏହି ସାର୍ଟିଫିକେଟ୍ ଏକାଡେମୀକୁ ଆସନ୍ତା 3 ବର୍ଷ ପାଇଁ ମିଳିଛି। ଏହି ସାର୍ଟିଫିକେଟ୍ ପାଇଁ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଏକାଡେମୀ ଏବଂ ରାଜ୍ୟ ଭିଜିଲାନ୍ସ ବିଭାଗର ଉଚ୍ଚ ପ୍ରଶଂସା କରିଥିଲେ। ଏଥିସହ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିଯାନ ଜାରି ରଖିବାକୁ ପ୍ରୟାସ ରହୁ ବୋଲି ଭିଜିଲାନ୍ସ ବିଭାଗକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ପୂର୍ବରୁ ଏହି 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଏତେ ସଂଖ୍ୟକ କେସ୍ ତଦନ୍ତ କରିବା ପାଇଁ ଦେଇନାହାନ୍ତି। 2025 ବର୍ଷରେ ସମୁଦାୟ 487ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି, ଲାଞ୍ଚ କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରୀ କର୍ମଚାରୀଙ୍କର 1199ଟି ଦୁର୍ନୀତିଗ୍ରସ୍ତ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। 153ଟି ବିଲ୍ଡିଂ, 18.3 କିଲୋଗ୍ରାମର ସୁନା, 417ଟି ପ୍ଲଟ୍, 12ଟି ଫାର୍ମ ହାଉସ୍ ଜବତ କରାଯାଇଛି। ଏଥିସହିତ 36.69 କୋଟି ଟଙ୍କା ଜମାରାଶି ଏବଂ 8.8 କୋଟି ଗଚ୍ଛିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି, ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଘେରି ରହିଛି କୁହୁଡ଼ି। ଦୃଶ୍ୟମାନ ବା ଭିଜିବିଲିଟି 30 ମିଟରକୁ ହ୍ରାସ ପାଇଛି। ଆହୁରି 2 ଦିନ କଲବଲ କରିବ ଘନ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଲଗାତାର 4 ଦିନ ଧରି ରାଜଧାନୀ ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ିର କୋପ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁରୀରେ ଆଜି ପ୍ରବଳ କୁହୁଡ଼ି, 10 ମିଟର ଦୂରରୁ ବି କିଛି ଦେଖାଯାଉନି। ଏମିତି କୁହୁଡ଼ି ଯେ ଅତି ନିକଟରୁ ଶ୍ରୀମନ୍ଦିର ଦେଖାଯାଉନି। ଏପରିକି ଭକ୍ତ ଓ ଶ୍ରଦ୍ଧାଳୁମାନେ ନୀଳଚକ୍ରକୁ ଦେଖି ନପାରି ଦୁଃଖ ଅନୁଭବ କରିଥିଲେ। ନୂଆବର୍ଷରେ ଦିନକୁ ଦିନ ବଢ଼ି ଚାଲିଛି ଭକ୍ତଙ୍କ ସଂଖ୍ୟା। କୁହୁଡ଼ି ଯୋଗୁଁ ସକାଳେ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା ପ୍ରସଙ୍ଗ, କଟକଣା କୋହଳ କରିଛନ୍ତି ପୁରୀ ଜିଲ୍ଲାପାଳ। ସ୍କୁଲ ପିଲା ଏବଂ କର୍ମଚାରୀଙ୍କ ପାଇଁ କଟକଣା କୋହଳ ହୋଇଛି। ତେବେ ପର୍ଯ୍ୟଟକ ଏବଂ ସାଧାରଣ ଲୋକଙ୍କ ପାଇଁ କଟକଣା ଲାଗୁ ହେବ। ଘନ କୁହୁଡ଼ି ପାଇଁ ଦିନ 11ଟା ଯାଏ ଲାଗିଛି କଟକଣା। ଆଗାମୀ 4 ଦିନ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଛୋଟ ମୋଟର ବୋଟ୍, ମାଲବାହୀ ଡଙ୍ଗା ଏବଂ ଭସା ପୋଲ ସବୁକିଛିକୁ କଟକଣା ଲଗାଇଥିଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳ ଦୃଶ୍ୟମାନ ହାର କମୁଥିବାରୁ ଦୁର୍ଘଟଣା ଏଡ଼ାଇବା ପାଇଁ ଏପରି ଦୃଢ଼ ପଦକ୍ଷେପ ନେଇଛି ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏପରି ନିର୍ଦ୍ଦେଶ ଦେଇଥିଲେ ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ ଡଙ୍ଗାରେ ଯେକୌଣସି ପରିବହନ ଯେପରି ନ ହୁଏ ତାକୁ ନଜର ରଖିବେ ପୋଲିସ ଓ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଗୁରୁବାର କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସିଯାଇଥିଲା ଏବଂ ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଜିଲ୍ଲାପାଳ ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଏବଂ କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି କରିଛନ୍ତି। ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ନା। ଜାନୁଆରୀ 25ରୁ ଭୁବନେଶ୍ୱର ଖଣ୍ଡଗିରି ମାଘ ମେଳା। ତେବେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ମନା। ଫେବୃଆରୀ 7 ଯାଏ ମେଳା, ବୁଲା ବିକାଳିକୁ ବାରଣ କରାଯାଇଛି। ସୁରକ୍ଷା ପାଇଁ ଲାଗିବ 100ରୁ ଅଧିକ ସିସିଟିଭି କ୍ୟାମେରା। ବିଏମ୍ସି ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ରହିବେ ଅଧିକାରୀ। ଖଣ୍ଡଗିରି ମେଳା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 25 ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମାଘ ମେଳା। ସମସ୍ତ କର୍ପୋରେଟର, ଷ୍ଟାଣ୍ଡିଂ କମିଟି, ଯାତ୍ରା କମିଟି, ବିଦ୍ୟୁତ ବିଭାଗ, ୱାଟକୋ, ଆର୍ଏଣ୍ଡବି, ପୋଲିସ ସହ ବିଏମ୍ସି କରିଛି ବୈଠକ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ନିୟୋଜିତ ହେବେ। 100ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିବ। ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। ସବୁ ବିଭାଗର ଅଧିକାରୀମାନେ ରହିବେ। ଠାକୁର ପ୍ରଶାସନଠୁ ନେଇ ଷ୍ଟଲ୍ ବଣ୍ଟନ ଉପରେ ଏକ ଆଲୋଚନା ହେବ। ନାଗା ସାଧୁ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ, ସୁରକ୍ଷା ଯୋଗାଇ ଦିଆଯିବ। ବୁଲା ବିକାଳିଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଆବଶ୍ୟକତା ଅନୁସାରେ ସ୍ୱାସ୍ଥ୍ୟସେବା, ଭ୍ରାମ୍ୟମାଣ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କରାଯିବ। ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରାଯିବ। ଖଣ୍ଡଗିରିରେ 7ଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରାଯିବ। ଅଶ୍ଳୀଳ ନୃତ୍ୟକୁ ବାରଣ କରିଛନ୍ତି ମେୟର। ବରଗଡ଼ ଧନୁଯାତ୍ରାରେ ରୋଚକ ଦୃଶ୍ୟ। କଂସ ଦରବାରରେ ଉପସ୍ଥିତ ହୋଇ ଡାଇଲଗ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମହାରାଜା କଂସଙ୍କ ଡାଇଲଗ କହିଛନ୍ତି ମନ୍ତ୍ରୀ ରବି ନାୟକ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାର ଭୂମିକାରେ ଅବତୀର୍ଣ୍ଣ ହେବା ଏକ ଗର୍ବ ଏବଂ ଗୌରବର ବିଷୟ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଦେଖାଯିବ ୱୁଲ୍ଫ ମୁନ୍ ବା ଶୃଗାଳ ଜହ୍ନ। ବର୍ଷର ପ୍ରଥମ ସୁପର ମୁନ୍ ଆଜି ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। 14% ବଡ଼ ଏବଂ 30% ଅଧିକ ଉଜ୍ଜ୍ୱଳ ଦେଖାଯିବ ଜହ୍ନ।
ଚଳିତ ବର୍ଷ ତିନିଟି ସୁପରମୁନ୍ ଦେଖିବାକୁ ମିଳିବ। ଏହାକୁ ଉଲ୍ଫ ମୁନ୍ ବା ଶୃଗାଳ ଜହ୍ନ ବୋଲି କହିବା ପଛରେ ଏକ ରୋଚକ କାହାଣୀ ଅଛି। ଲୋକକଥା ଅନୁସାରେ ଯଦି ଜାନୁଆରୀ ମାସରେ ସୁପରମୁନ୍ ପଡ଼େ, ସେଦିନ ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରରେ ଭୁକିଥାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଶୃଗାଳମାନେ ଶିକାର କରିନପାରି ଭୋକିଲା ଥାନ୍ତି। ସେଥିପାଇଁ ସେମାନେ ବିକଟାଳ ଶବ୍ଦ କରନ୍ତି। କିନ୍ତୁ ଆଧୁନିକ କଥା ଏହାର ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି ଏବଂ ଶିକାର କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କର ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ବହୁତ ଜୋରରେ ରଡ଼ି ମାରନ୍ତି। ଅଶ୍ଳୀଳ କଣ୍ଟେଣ୍ଟ ସେୟାର ନେଇ ଏକ୍ସକୁ କରାଯାଇଛି ନୋଟିସ୍। ନୋଟିସ୍ ଜାରି କଲା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଏକ୍ସର କୃତ୍ରିମ ବୁଦ୍ଧିମତ୍ତା ଉପକରଣ ଗ୍ରୋକରେ ଅଶ୍ଳୀଳତା ପ୍ରକାଶିତ କଣ୍ଟେଣ୍ଟ ଦ୍ୱାରା ମହିଳା ଓ ଶିଶୁଙ୍କ ଗରିମା କ୍ଷୁଣ୍ଣ ହେଉଥିବା ଅଭିଯୋଗ ହୋଇଛି। 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୋକ୍ ଟେକ୍ନୋଲୋଜି ଏବଂ ପରିଚାଳନାର ସମୀକ୍ଷା ନିର୍ଦ୍ଦେଶ ଦିଆଯାଇଛି। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନର ଡାହା ମିଛ। ସୋସିଆଲ ମିଡିଆରେ ସେୟାର କରୁଛି ଫେକ୍ ସାଟେଲାଇଟ୍ ଇମେଜ୍। ଭାରତରେ କ୍ଷୟକ୍ଷତି ଘଟାଇଥିବା ମିଛ ଦାବି କରୁଛି ପାକିସ୍ତାନ। ମିଛ ଦାବିକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛି ପାକିସ୍ତାନ। ସେମିତି କିଛି ଘଟିନଥିବା ରିଅଲ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଛି। ଅପରେସନ ସିନ୍ଦୁରକୁ ନେଇ ବାରମ୍ବାର ମିଛ କହୁଛି ପାକିସ୍ତାନ। ପରାଜୟକୁ ସ୍ୱୀକାର କରିବା ବଦଳରେ ମିଛ ଦାବି କରୁଛି। ଧରାପଡ଼ିଗଲା ପରେ ପାକିସ୍ତାନର ଫେକ୍ ସାଟେଲାଇଟ୍ ଇମେଜକୁ ନେଇ ବର୍ତ୍ତମାନ ସ୍ପଷ୍ଟ କଥା ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁର ପାକ୍ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ହୋଇଯାଇଥିଲା ପାକିସ୍ତାନ। ଭାରତକୁ ଶାନ୍ତି ପାଇଁ ବାରମ୍ବାର ଅପିଲ କରିଥିଲା ପାକିସ୍ତାନ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ବାଲୋଚ ନେତାଙ୍କ ଚିଠି। ଜୟଶଙ୍କରଙ୍କୁ ବାଲୋଚ ନେତା ମୀର ୟାର ଏକ ଲମ୍ବା ଚିଠି ପଠାଇଛନ୍ତି। ଚୀନ ସହ ମିଶି ପାକିସ୍ତାନ କିପରି ଭାରତ ବିରୋଧରେ ଗୁପ୍ତ ଷଡ଼ଯନ୍ତ୍ରରେ ଲିପ୍ତ ରହିଛି, ସେସବୁର ବିବରଣୀ ଦେଇଛନ୍ତି। ଚିଠିରେ ବଲୋଚ ନେତା ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରୁଥିବା ଉଲ୍ଲେଖ କରିଛନ୍ତି ଏବଂ ପାକିସ୍ତାନ ବିରୋଧରେ ଆକ୍ସନ ନେବାକୁ ଆହ୍ୱାନ କରିଛନ୍ତି। ଚିଠିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନେଇ ସାହାଯ୍ୟ ପାଇଁ ମଧ୍ୟ ଆବେଦନ କରାଯାଇଛି। ନୂଆବର୍ଷରେ ମୀର ୟାର ବଲୁଚ ସାମାଜିକ ଗଣମାଧ୍ୟମରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ସମ୍ବୋଧିତ କରି ଗୋଟେ ଚିଠି ଲେଖିଥିଲେ। ଏହି ଚିଠିରେ ମୀର ୟାର ବଲୁଚ ସଂଗଠନ ବଲୁଚିସ୍ତାନ ଗଣରାଜ୍ୟ ପକ୍ଷରୁ ଭାରତକୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିଥିଲେ ଏବଂ ଭାରତ ସହିତ ସମ୍ପର୍କ ମଜବୁତ କରିବାକୁ ଅନୁରୋଧ କରିଥିଲେ। ଚିଠିରେ ସେ ପ୍ରକାଶ କରିଥିଲେ ଯେ ପାକିସ୍ତାନ ଏବଂ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ମାଧ୍ୟମରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏହା ବଲୋଚ ଲୋକଙ୍କ ପାଇଁ, ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରୁଛି। ସେ ଭୟ କରୁଛନ୍ତି ଯେ ଭବିଷ୍ୟତରେ ଚୀନ ସାମରିକ ବାହିନୀକୁ ସିଧାସଳଖ ବଲୁଚିସ୍ତାନରେ ନିୟୋଜିତ କରାଯାଇପାରେ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇରାନରେ ଚାଲିଥିବା ସରକାର ବିରୋଧୀ ପ୍ରଦର୍ଶନକାରୀଙ୍କ ସପକ୍ଷରେ ବାହାରିଲା ଆମେରିକା। ପ୍ରଦର୍ଶନକାରୀଙ୍କ ଉପରେ ଜୁଲମ ହେଲେ ପରିଣାମ ଭୋଗିବ ଟ୍ରମ୍ପ, ପରିଣାମ ଭୋଗିବ ବୋଲି କହିଲେ ଟ୍ରମ୍ପ। ଇରାନରେ ଖାମନେଇ ସରକାରଙ୍କ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଜାରି ରହିଛି। ପ୍ରଦର୍ଶନକାରୀଙ୍କ ଉପରେ ପୋଲିସର ଗୁଳିମାଡ଼ ଯୋଗୁଁ ଇତିମଧ୍ୟରେ 6 ଜଣଙ୍କର ଜୀବନ ଗଲାଣି। ପ୍ରଦର୍ଶନକାରୀଙ୍କୁ ଯଦି ଏପରି ଭାବେ ମାରିବେ, ତେବେ ସେମାନଙ୍କ ସପକ୍ଷରେ ଆମେରିକା ବାହାରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରକୁ ଗୁଳି କଲେ କିମ୍ବା ହତ୍ୟା କଲେ ଆମେରିକା ଚୁପ୍ ବସିବ ନାହିଁ। ଏହାର କଡ଼ା ଜବାବ ଦେବାକୁ ବନ୍ଧୁକରେ ଗୁଳି ଭର୍ତ୍ତି କରି ଆମେରିକା ପ୍ରସ୍ତୁତ ହୋଇ ରହିଛି ବୋଲି ଟ୍ରମ୍ପ କହିଛନ୍ତି। ମହିଳାମାନେ କେବଳ ହିତାଧିକାରୀ ହୋଇ ରହିବେନି, ବିକାଶର ସାରଥୀ ହେବେ। ମହିଳାମାନଙ୍କ ଆଗକୁ ଆଣିବା ସରକାରଙ୍କ ପ୍ରାଥମିକତା ଅଛି। କର୍ମକ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 49% ରହିଛି ଏ ସଂଖ୍ୟା, ଆଗକୁ 70% କରାଯିବ। ଏକଥା କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଦାୟିତ୍ୱ ନେବା ପରେ ସିଏସ୍ କହିଛନ୍ତି, ପ୍ରଶାସନର ଆଖି କାନ ହୋଇ ସ୍ଥିତି ପରଖିବା ସହ ସରକାରଙ୍କୁ ରିପୋର୍ଟ ଦେବେ। କ'ଣ ପରିବର୍ତ୍ତନ ଆବଶ୍ୟକ ଜଣାଇବେ। ମହିଳା କେନ୍ଦ୍ରିକ ବିକାଶ, ପାଣିପାଗ ପ୍ରତିରୋଧ ଭିତ୍ତିଭୂମି, ସୁଶାସନ, ପ୍ରଯୁକ୍ତି ବିଦ୍ୟାର ସୁବିନିଯୋଗ ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟାସ୍କ ପୂରଣ କରିବା ତାଙ୍କର ପ୍ରାଥମିକତା ହେବ। ପ୍ରବଳ ବରଫରେ ଭାରତୀୟ ସେନାର ପାଟ୍ରୋଲିଂ। ଜମ୍ମୁ କାଶ୍ମୀର ପୁଞ୍ଚ ଲୋରାନ ଅଞ୍ଚଳ ଜଙ୍ଗଲର ଏହି ଦୃଶ୍ୟ। ସମୁଦ୍ର ପତନରୁ 13,000 ଫୁଟ ଉଚ୍ଚରେ ସର୍ଚ୍ଚ ଅପରେସନ। -16 ଡିଗ୍ରୀ ତାପମାତ୍ରାରେ ପଇଁତରା ମାରିଛନ୍ତି ଭାରତୀୟ ଯବାନ। ଆତଙ୍କୀକୁ ଖୋଜି ଚାଲିଛନ୍ତି ଭାରତୀୟ ବୀର ଯବାନ। ବରଫ ଝଡ଼ରେ ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ। ଶୀତକାଳରେ ଏଲ୍ଓସି ଦେଇ ଆତଙ୍କୀ କରିଥାନ୍ତି ଅନୁପ୍ରବେଶ। ବରଫ ଘେରା ଅଞ୍ଚଳରେ ଆତଙ୍କୀଙ୍କର ସନ୍ଧାନ କରାଯାଉଛି। ଶୀତକାଳରେ ଏଲ୍ଓସି ଦେଇ ଆତଙ୍କୀ ଅନୁପ୍ରବେଶ କରିଥାନ୍ତି। ପାଦ ତଳେ ବରଫର ପାହାଡ଼ ଏବଂ ସୀମା ସୁରକ୍ଷାରେ ଅଛନ୍ତି ସେନା। ବରଫପାତର ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି ଜମ୍ମୁ କାଶ୍ମୀରର ସୋନମାର୍ଗରୁ। ମାଟି ଉପରେ ଛାଇଯାଇଛି ବହଳିଆ ଧଳା ଧଳା ବରଫର ଚାଦର। ମାଟି, ଘର, ଗଛଲତା ସବୁକିଛି ବରଫ ଆସ୍ତରଣ ମଧ୍ୟରେ ଅଛି। ବରଫ ପରି ଧଳା ରଙ୍ଗ ଧାରଣ କରିଛି ପରିବେଶ। ବରଫର ଘନ ଆସ୍ତରଣ ଜମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି। ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି, ତଥାପି ବରଫ ଘେରା ଜମ୍ମୁ କାଶ୍ମୀରରେ ସୋନମାର୍ଗ ଆକର୍ଷଣ ସାଜିଛି। ହିମାଚଳ ପ୍ରଦେଶ କୁଲ୍ଲୁର ହିଲ୍ ଷ୍ଟେସନ ଏବେ ପର୍ଯ୍ୟଟକଙ୍କର ପସନ୍ଦ ପାଲଟିଛି। ପ୍ରବଳ ତୁଷାରପାତ କାରଣରୁ ଏଠାରେ ଚାରିଆଡ଼େ ଜମି ରହିଛି ବରଫର ଆସ୍ତରଣ। ଏସବୁ ମଧ୍ୟରେ ଦେଶର ବିଭିନ୍ନ ଭାଗରୁ ପର୍ଯ୍ୟଟକଙ୍କର ଲମ୍ବା ଧାଡ଼ି ଯାଇଛି।
ବରଫରେ ଖେଳିବାର ମଜା ନେବା ସହ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଅମଳ ବେଳକୁ ଦାଉ ସାଧିଲା କୁହୁଡ଼ି। ଋଣ କେମିତି ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ। ଆଠଗଡ଼ ଅଞ୍ଚଳର ବ୍ୟାପକ କୋବି ଫସଲ ନଷ୍ଟ ହୋଇଛି। ବାହାରକୁ ଛନଛନିଆ, ଭିତରେ କିନ୍ତୁ ପୋଡ଼ା। କୋବି ପୋଡ଼ି ଦେଇଛି କୁହୁଡ଼ି। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ବ୍ୟାପକ କୋବି ଫସଲ ନଷ୍ଟ ହୋଇଛି। ବିଷ୍ଣୁପୁର, କଣ୍ଠିପୁର, ଗଦାଧରପୁର, ହାଟମାଳ, ସୁଦର୍ଶନପୁର ଏବଂ ତେନ୍ତୁଳି ରଡ଼ି ଅଞ୍ଚଳରେ ଦୃଶ୍ୟ। 50 ଏକରରୁ ଅଧିକ ଅଞ୍ଚଳରେ କୋବି ଲଗାଇଥିଲେ ଚାଷୀ। ଆଶା ରଖିଥିଲେ ନୂଆବର୍ଷ ଆରମ୍ଭରୁ ଭଲ ଦୁଇ ପଇସା ଲାଭ କରିବେ, ମାତ୍ର ସବୁ ସାରି ଦେଇଛି କୁହୁଡ଼ି। ଗଲା କିଛି ଦିନ ହେବ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ କୋବି ଚାଷ ପାଇଁ କାଳ ହୋଇଛି ଏବଂ ତିଗିରିଆ ଅଞ୍ଚଳରୁ ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର ଅଞ୍ଚଳକୁ ବିକ୍ରି ପାଇଁ ଆସିଥାଏ। ତେବେ 2 ମାସ ତଳୁ ଚାରା ଆଣି ଲଗାଇଥିଲେ ଚାଷୀ। ଗଛ ବି ଭଲ ହୋଇଥିଲା। ଠିକ୍ ଅମଳ ବେଳକୁ ସବୁ ସାରି ଦେଇଛି କୁହୁଡ଼ି। କୋବି ପତ୍ର ପୋଡ଼ିଯିବା ସହ ଫୁଲ ସବୁ ଫୁଟି ଯାଇଛି, ଯାହାକୁ ନେଇ ଅମଙ୍ଗ ହେଉଛନ୍ତି ବେପାରୀ। ମଣ୍ଡିରେ ଅଡୁଆ ଅଖା ବସ୍ତା। ଚାଷୀମାନେ ଜରି ବସ୍ତାରେ ମଣ୍ଡିକୁ ଧାନ ଆଣୁଥିବା ବେଳେ ପ୍ୟାକ୍ସ ପକ୍ଷରୁ କୁହାଯାଇଛି ଝୋଟ ବସ୍ତାରେ ଧାନ ଆଣିବାକୁ। ପୂର୍ବରୁ ଚାଷୀମାନଙ୍କୁ ଅବଗତ କରାଯାଇ ନଥିବାରୁ ସେମାନେ ମଣ୍ଡିକୁ ଆସିବା ପରେ ହଇରାଣରେ ପଡୁଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିଲେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାର ଶୁଭାରମ୍ଭ କରାଯାଇଥିବା ବେଳେ ଅଖାକୁ ନେଇ କିଛି ଚାଷୀ ଅସନ୍ତୁଷ୍ଟ ହୋଇଛନ୍ତି। ସେମାନଙ୍କ କହିବା କଥା, ଝୋଟ ଅଖା କେଉଁଠୁ ଆଣିବେ? ତାଛଡ଼ା ଜରି ବସ୍ତାରୁ କାଢ଼ି ପୁଣି ଝୋଟ ବସ୍ତାରେ ପୁରାଇ ଡବଲ କାମ କରିବାକୁ ପଡ଼ିବ। ବସ୍ତା ବିବାଦ ପ୍ରତିବାଦରେ କରଞ୍ଜକଟାରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 12 ଘଣ୍ଟା ଧରି ହରଭଙ୍ଗା ଚାରିଛକ ରାସ୍ତାରେ ଯାନବାହନ ଅଟକି ରହିଥିଲା। ମିଲର ଆସୋସିଏସନ ସଭାପତି କହିଛନ୍ତି ଯେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଝୋଟ ଅଖାରେ ଧାନ ଉଠିବ। ନୂଆବର୍ଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କନ୍ୟାକୁଦ ଗାଁର ଲୋକନାଥ ମନ୍ଦିର କୋଠ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।